ବଡ଼ ଖବର ଆସି ପହଞ୍ଚୁଛି ଯେ କେସ୍ ନମ୍ବର 44 ନମ୍ବର ଆକ୍ରାନ୍ତଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ହୋଇଛି ଏବଂ ରାଜ୍ୟରେ ମୃତକଙ୍କ ସଂଖ୍ୟା 2ରେ ପହଞ୍ଚିଛି କରୋନା ଆକ୍ରାନ୍ତରେ। ଏବେ ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୁବ୍ ଶୀଘ୍ର ଆମେ ଏହାକୁ ନେଇ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଯାହା ବଡ଼ ଖବର ଆସି ପହଞ୍ଚୁଛି, 44 ନମ୍ବର ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ପଶ୍ଚିମବଙ୍ଗରୁ ଆସି ସେ ଚିକିତ୍ସିତ ହେଉଥିଲେ, ସେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଆକ୍ରାନ୍ତରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଆସି ସେ ଚିକିତ୍ସିତ ହେଉଥିଲେ, 44 ନମ୍ବର ଆକ୍ରାନ୍ତ, ତାଙ୍କର ମୃତ୍ୟୁ ହୋଇଛି। ଇଏ ବଡ଼ ଖବର ଆସି ପହଞ୍ଚିଛି। ଆଉ କିଛି ସମୟ ପୂର୍ବରୁ ମଧ୍ୟ ଏକ ବଡ଼ ଆଶ୍ୱସ୍ତିକର ଖବର ଆସି ପହଞ୍ଚୁଥିଲା ଯେ 5 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 29ରେ। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 29 ଜଣ ସୁସ୍ଥ ହୋଇଛନ୍ତି। କିନ୍ତୁ ଇଏ ଚିନ୍ତାଜନକ ଖବର ଆସି ପହଞ୍ଚୁଛି ଯେ 44 ନମ୍ବର ଆକ୍ରାନ୍ତ, ତାଙ୍କର ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗରୁ ଆସି ସେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ରାଜ୍ୟରେ କରୋନାରେ ଯଦି ଦେଖିବା 2ରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିଲା ଭୁବନେଶ୍ୱରର ଏବଂ ଆଜି ଯାହା ସୂଚନା ଆସି ପହଞ୍ଚୁଛି ଯେ ପଶ୍ଚିମବଙ୍ଗରୁ ଆସି ଯେଉଁ ଆକ୍ରାନ୍ତ ଜଣଙ୍କ ଚିକିତ୍ସିତ ହେଉଥିଲେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଇଏ ବଡ଼ ଖବର ଏବଂ ଚିନ୍ତାଜନକ ମଧ୍ୟ ଯେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ଆଉ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଛି। 44 ନମ୍ବର ଆକ୍ରାନ୍ତ ପଶ୍ଚିମବଙ୍ଗରୁ ଆସି ସେ ଚିକିତ୍ସିତ ହେଉଥିଲେ ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ କିଛି ସମୟ ପୂର୍ବରୁ ଆସି ପହଞ୍ଚୁଥିଲା ଯେ 5 ଜଣ ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଶାନ୍ତିଭୂଷଣ, ଇଏ ଚିନ୍ତାଜନକ ଖବର ଆସି ପହଞ୍ଚୁଛି ଯେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ରାଜ୍ୟରେ।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ ଯୋଉ ଖବର ଆଶ୍ୱସ୍ତି ଆଣିଥିଲା, ପୁଣି ଏବେ ଯୋଉ ଖବର ଆସିଛି ତାହା ନିଶ୍ଚିତ ଭାବରେ ଚିନ୍ତା ବଢେଇଛି। କାରଣ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଯୋଉ ଟ୍ୱିଟ୍ କରି ଅବଗତ କରାଯାଇଛି ଯେ ଆଉ ଜଣେ କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯୋଉ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସେ ଯୋଉ ଲୋକ ମୃତ୍ୟୁବରଣ କରିଛନ୍ତି ସେ ପଶ୍ଚିମବଙ୍ଗର ଏବଂ ସେ ଆସି ଚିକିତ୍ସା ଓଡିଶାରେ ହେଉଥିଲେ ଏକ ଘରୋଇ ହସ୍ପିଟାଲରେ। କିନ୍ତୁ ଏକଥା ମଧ୍ୟ କୁହାଯାଇଛି ଯେ ଚିକିତ୍ସା ପରେ ତାଙ୍କର ଦୁଇଥର କୋଭିଡ-19 ନେଗେଟିଭ ଆସିଥିଲା। ଇଏ ବି ମଧ୍ୟ ଏକ ନିଶ୍ଚିତ ଭାବରେ ଦେଖିବେ ସେ କୋଭିଡରୁ ସେ ମୁକ୍ତ ହୋଇଥିଲେ, କିନ୍ତୁ ଅଲଗା ରୋଗ ତାଙ୍କର ଥିଲା, ବହୁତ ଗୁଡିଏ ତାଙ୍କର ରୋଗରେ ସେ ଯେହେତୁ ପଡିଥିଲେ ତେଣୁ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ ତାଙ୍କର ଯାହା ରୋଗର ସମ୍ପୂର୍ଣ୍ଣ ଡାଟା ମଧ୍ୟ ସେଥିରେ ଦିଆଯାଇଛି ଯେ ସେ ସମ୍ପୂର୍ଣ୍ଣ ଭାବରେ ଡାଟାକୁ ଯଦି ଆପଣ ଦେଖିବେ, ସେ ପଶ୍ଚିମବଙ୍ଗରୁ ସେ ଆସିଥିଲେ ଏବଂ ତାଙ୍କର ଅନ୍ୟ ରୋଗ ସହ କୋଭିଡ ମଧ୍ୟ ପ୍ରଥମେ ପଜିଟିଭ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ପରୀକ୍ଷା ହୋଇଥିଲା ଦୁଇଥର ନେଗେଟିଭ ଆସିଥିଲା, କିନ୍ତୁ ଯେହେତୁ ଅନ୍ୟ ରୋଗରେ ସେ ପୀଡ଼ିତ ଥିଲେ ତେଣୁ ତାଙ୍କର ମୃତ୍ୟୁ ହୋଇଛି। ଇଏ ହେଉଛନ୍ତି 44 ନମ୍ବର ପେସେଣ୍ଟ ଏବଂ 44 ନମ୍ବର ପେସେଣ୍ଟଙ୍କର ଡିଟେଲ୍ସ ହିଷ୍ଟ୍ରି ଆପଣ ପୂର୍ବରୁ ମଧ୍ୟ ଜାଣିଥିଲେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ ମଧ୍ୟ ଏ ନେଇ ଅବଗତ କରାଯାଇଥିଲା। ସବୁ ଯେତେ ଆକ୍ରାନ୍ତ ସମସ୍ତଙ୍କର ଡାଟା ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରେ ମଧ୍ୟ ରହିଛି, କୋଉ ରୋଗୀଙ୍କର ଡାଟା କଣ ଥିଲା ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା। ଏଇ ଡାଟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେଥିରେ ଯଦି ଆପଣ ଦେଖିବେ ନିର୍ଦ୍ଦିଷ୍ଟ ଭାବରେ ଟ୍ରାଭେଲ ହିଷ୍ଟ୍ରି କଣ ଥିଲା 44 ନମ୍ବର ପେସେଣ୍ଟଙ୍କର, ତାହା ବିସ୍ତୃତ ଭାବରେ ଅବଗତ କରାଯାଇଛି ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ତରଫରୁ କୁହାଯାଇଛି। ନିଶ୍ଚିତ ଭାବରେ ଚିନ୍ତାର କାରଣ। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ସେ ମେଦିନପୁର ବାସିନ୍ଦା ଏବଂ ତାଙ୍କର ବୟସ ଥିଲା 70 ବର୍ଷ ଏବଂ 7 ଏପ୍ରିଲରେ ସେ ୱେଷ୍ଟ ମେଦିନପୁରରୁ ଆସିଥିଲେ ଆପୋଲୋ ହସ୍ପିଟାଲକୁ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ ସେ ସେଠି ତାଙ୍କର ଅଲଗା ରୋଗ ମଧ୍ୟ ଥିଲା। ବାଲେଶ୍ୱର ବାଇପାସରେ ସେ 8 ଏପ୍ରିଲରେ ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ଅଟକିଥିଲେ। ପରବର୍ତ୍ତୀ ସମୟରେ ସେ 8 ଏପ୍ରିଲ ସକାଳେ ଆପୋଲୋ ହସ୍ପିଟାଲରେ ତାଙ୍କୁ ରଖାଯାଇଥିଲା, ସେଠି ତାଙ୍କର ଚିକିତ୍ସା ହୋଇଥିଲା। ପରବର୍ତ୍ତୀ ସମୟରେ 9 ଏପ୍ରିଲରେ ସେ ତାଙ୍କର ପଜିଟିଭ ଆସିଥିଲା, ପ୍ରଥମେ କରୋନା ପଜିଟିଭ ଆସିଥିଲା ଏବଂ ତାଙ୍କୁ କିମ୍ସର ଯୋଉ କୋଭିଡ ସ୍ୱତନ୍ତ୍ର ହସ୍ପିଟାଲ କରାଯାଇଛି 9 ଏପ୍ରିଲରେ ଭର୍ତ୍ତି କରାଯାଇଥିଲା। ଇଏ ହଉଛି ତାଙ୍କର ଟ୍ରାଭେଲ ହିଷ୍ଟ୍ରି। ଯେ 70 ବର୍ଷର ଲୋକ, ତାଙ୍କର ଅନ୍ୟାନ୍ୟ ଯୋଉ ରୋଗ ଥିଲା ସେ ଅନ୍ୟାନ୍ୟ ରୋଗରେ ମୃତ୍ୟୁବରଣ କରିଥିବା ଏବେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି।